ଦିଲ୍ଲୀ ବିଧାନସଭା ସରିଗଲା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରିବ। କିନ୍ତୁ ସବୁଠାରୁ ପ୍ରମୁଖ କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ଜିତିଲା ପରେ ଏବଂ ଆମ୍ ଆଦମୀ ପାର୍ଟି ପରାସ୍ତ ହେଲା ପରେ କଂଗ୍ରେସର ଆଗକୁ କି ପ୍ରକାର ରଣନୀତି କରିବ ଅନ୍ୟ ରାଜ୍ୟମାନଙ୍କର ଯେଉଁ ସବୁ ନିର୍ବାଚନ ଆସୁଛି ଏବଂ ଇଣ୍ଡିଆ ମେଣ୍ଟକୁ ନେଇ। ଗତକାଲି କଂଗ୍ରେସର ଯିଏ ବରିଷ୍ଠ ନେତା ଅଛନ୍ତି ତାରିକ ଅନୱାର, ସେ ତାଙ୍କର ବୟାନରେ କହିଛନ୍ତି ଯେ କଂଗ୍ରେସ ଏବେ ତାର ରଣନୀତି ସ୍ପଷ୍ଟ କରୁ ଇଣ୍ଡିଆ ମେଣ୍ଟକୁ ନେଇ। ଇଣ୍ଡିଆ ମେଣ୍ଟରେ ରହିବେ ନା ଇଣ୍ଡିଆ ମେଣ୍ଟରେ ରହିବେ ନାହିଁ, ଅନ୍ୟ ରାଜ୍ୟରେ ଏକାକୀ ଲଢ଼ିବେ ନା ଏକାକୀ ଲଢ଼ିବେ ନାହିଁ। ଏଭଳି ପ୍ରକାର ଏଇ ବୟାନ ଦେଲା ପରେ ବର୍ତ୍ତମାନ ପ୍ରଶ୍ନ ବି ଉଠୁଛି ଯେ କଂଗ୍ରେସ କି ପ୍ରକାର ରଣନୀତି କରିବ ଆଗକୁ ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ସବୁ ସହଯୋଗୀ ଦଳମାନେ ଅଛନ୍ତି, ତାଙ୍କର ଯେଉଁ ପୂର୍ବ ଦିନମାନଙ୍କରେ ଯେଉଁ ସବୁ ବୟାନ ଦେଉଥିଲେ, ତା ସବୁ ଏବେ ସେଇ ବୟାନରେ ସେ କାୟମ ରହିଛନ୍ତି ନା କିଛି ମତ ବଦଳାଇଛନ୍ତି? ଦେଖନ୍ତୁ, ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ଯେଉଁ ମୁଖ୍ୟ ଅଛନ୍ତି, ସେ ସବୁବେଳେ କହିଛନ୍ତି ଇଣ୍ଡିଆ ମେଣ୍ଟ ସୁଦୃଢ଼ ହୋଇକି ରହିବ ଏବଂ ଆଗକୁ ସୁଦୃଢ଼ ହେବ, ଏକଥା କହିଛନ୍ତି। କିନ୍ତୁ ଯେତେବେଳେ ଦିଲ୍ଲୀ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ପରସ୍ପର ସହିତ ଲଢ଼ୁଛନ୍ତି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ସେତେବେଳେ ଅଖିଳେଶ ଯାଦବ ଅରବିନ୍ଦ କେଜରିୱାଲକୁ ସମର୍ଥନ କଲେ ଏବଂ ସର୍ବସମ୍ମୁଖରେ ଲୋକଙ୍କୁ ଭୋଟ ମାଗିଲେ, ପ୍ରଚାରରେ ସାମିଲ ହେଲେ। ସେବେଠାରୁ ଜଣାପଡ଼ୁଥିଲା ଯେ କଂଗ୍ରେସ ଆଗକୁ କି ପ୍ରକାର ରଣନୀତି କରିବ। କାରଣ କଂଗ୍ରେସର ନେତାମାନେ, ଯେଉଁ ନେତା ନେତ୍ରୀମାନେ ଅଛନ୍ତି, ସେମାନେ ବି ଖୋଲାଖୋଲି ସ୍ପଷ୍ଟ କରି କହୁଛନ୍ତି, ସେ ସୁପ୍ରିୟା ଶ୍ରୀନେତ ହୁଅନ୍ତୁ, ଅଲକା ଲାମ୍ବା ହୁଅନ୍ତୁ, ସିଏ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ତାର ଅନ୍ୟ ରାଜ୍ୟମାନଙ୍କରେ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବଂ ତାଙ୍କର ଦବଦବା ଜାହିର କରିବା ପାଇଁ କଂଗ୍ରେସ ବର୍ତ୍ତମାନ ରଣନୀତି କରିବ। ସୁପ୍ରିୟା ଶ୍ରୀନେତ କିଛି ଦିନ ତଳେ ଏଇ ବକ୍ତବ୍ୟ ରଖିଥିଲେ। ଏବେ ଅଖିଳେଶ ଯାଦବ ଦିଲ୍ଲୀ ବିଧାନସଭା ସରିଲା ପରେ, ଆମ୍ ଆଦମୀ ପାର୍ଟି ହାରିଲା ପରେ, ସିଏ ତାଙ୍କର ଆଉ ଗୋଟେ ମତ ଏବେ ଦେଉଛନ୍ତି, ସ୍ପଷ୍ଟ ମତ ଦେଉଛନ୍ତି ଯେ ଇଣ୍ଡିଆ ମେଣ୍ଟ ରହିବ, ଇଣ୍ଡିଆ ଆଗକୁ ସୁଦୃଢ଼ ହେବ ଏବଂ ଆଗକୁ ଉତ୍ତରପ୍ରଦେଶରେ ବର୍ତ୍ତମାନ କଂଗ୍ରେସ ସହିତ ସେ ମେଣ୍ଟ ହୋଇକି ନିର୍ବାଚନ ଲଢ଼ିବେ। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଯେଉଁ ଅଖିଳେଶ ଯାଦବ ପୂର୍ବରୁ ସିଟ୍ ସେୟାରିଂ ପାଇଁ ବାର୍ଗେନିଂ କରିଥାନ୍ତେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ସହିତ, କିନ୍ତୁ ଏବେ ତା ହେବ ନାହିଁ। ସିଏ ଜାଣିସାରିଲେଣି ଯେ କଂଗ୍ରେସ ଯେଉଁଠି ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ ହରାଇ ପାରୁଛି ଏବଂ କଂଗ୍ରେସ ଯଦି ଉତ୍ତରପ୍ରଦେଶରେ ସେଭଳି ଏକାକୀ ଲଢ଼ିବ ଏବଂ ସମାଜବାଦୀ ପାର୍ଟି ଯଦି ଠିକ୍ ତାଙ୍କୁ ସିଟ୍ ନ ଦିଏ, ତାହେଲେ ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟି ଏଠି କ୍ଷତିରେ ସହିବ ଉତ୍ତରପ୍ରଦେଶରେ ଆଗକୁ ଯେଉଁ 2027ରେ ବିଧାନସଭା ନିର୍ବାଚନ ହେବ। ଅବଶ୍ୟ ଲୋକସଭାରେ ସମାଜବାଦୀ ପାର୍ଟି ତାର ଭଲ ପରଫର୍ମାନ୍ସ କରିଥିଲା, 37ଟି ସିଟ୍ ଦଖଲ କରିଥିଲା, କଂଗ୍ରେସ 6ଟି ସିଟ୍ ଦଖଲ କରିଛି। କିନ୍ତୁ ବିଧାନସଭାରେ ବର୍ତ୍ତମାନ ଅଖିଳେଶ ଯାଦବ ଚାହିଁବେ ନାହିଁ ଯେ କଂଗ୍ରେସ ସେଠି ମେଣ୍ଟ ନ କରି ଏକାକୀ ଲଢ଼ୁ। ସେହିପରି ତେଜସ୍ୱୀ ଯାଦବ ବିହାରରେ ଆରଜେଡି ଦଳ, ସିଏ ବି ପୂର୍ବରୁ କହି ଆସୁଥିଲେ ଯେ ଆମେ 70 ସିଟ୍ରୁ ଅଧିକ ଦେଇକି ଆମେ ବର୍ତ୍ତମାନ ପସ୍ତଉଛୁ ଯେଉଁ ଗତ ବିଧାନସଭା ନିର୍ବାଚନରେ। କିନ୍ତୁ ଏବେ ଯେଉଁ ଦିଲ୍ଲୀ ପରିଣାମ ଆଇଲା ପରେ ବର୍ତ୍ତମାନ ତାଙ୍କର ବି ମତ ବଦଳିଲାଣି। ସିଏ କହିବା କଥା, ସେତେବେଳେ କହୁଥିଲେ ଯେ ଆମେ 70 ସିଟ୍ ଦେଇକି ଆମେ ହଇରାଣ ହରକତ ହେଇଛୁ, ଏବେ ତାଙ୍କୁ ଆମେ 30ଟି ସିଟ୍ ଦେବୁ। କିନ୍ତୁ ଏବେ କହୁଛନ୍ତି, ଏବେ ତାଙ୍କର ସ୍ୱର ବଦଳୁଛନ୍ତି ଯେ କଂଗ୍ରେସ ସହିତ ମେଣ୍ଟ ହୋଇକି ନିର୍ବାଚନ ଲଢ଼ିବେ ଏବଂ ଇଣ୍ଡିଆ ମେଣ୍ଟ ଏଠି ଫୁଲି ଷ୍ଟ୍ରଙ୍ଗଲି ଅପୋଜ କରିବ ଭାରତୀୟ ଜନତା ପାର୍ଟି ଏନ୍ଡିଏକୁ। ସେହିପରି ଉଦ୍ଧବ ଠାକରେଙ୍କ ଗୁଟ, ଶିବସେନା ଗୁଟ, ସଞ୍ଜୟ ରାଉତ ଯେଉଁ ମତ ରଖିଥିଲେ 15 ଦିନ ତଳେ ଯେ କଂଗ୍ରେସ ଏଠି ମୁଖ୍ୟ ଭୂମିକା ନେବାକୁ ପଡ଼ିବ ଇଣ୍ଡିଆ ମେଣ୍ଟର, ସିଏ ଡାକିକି ସମସ୍ତଙ୍କ ସହିତ ଆଲୋଚନା କରିବା ଦରକାର ଥିଲା, କଂଗ୍ରେସ ହେଉଛନ୍ତି ମୁଖ୍ୟ ନେତୃତ୍ୱ ନେଉଛନ୍ତି ଇଣ୍ଡିଆ ମେଣ୍ଟର, ତେଣୁ ଦୋଷ ସେ କେଉଁଠି ନା କେଉଁଠି କଂଗ୍ରେସକୁ ଦେଉଥିଲେ। ଏବଂ ଏବେ ତାଙ୍କର ମତ ବଦଳେଇ କହୁଛନ୍ତି, ଏବେ ତାଙ୍କର ମତ ଆଇଲାଣି ଯେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଆଲୋଚନା ହୋଇକି ଗୋଟେ ନିଷ୍କର୍ଷ ବାହାର କରିବା କଥା। ଦୁହେଁ ଯଦି ମିଶିକି ଲଢ଼ିଥାନ୍ତେ, ତାହେଲେ ଅଲଗା ସିଚୁଏସନ୍ ହେଇଥାନ୍ତା, ଭାରତୀୟ ଜନତା ପାର୍ଟି ଏତେ ସିଟ୍ରେ ଜିତି ପାରିନଥାନ୍ତା। ଏବଂ ସଞ୍ଜୟ ରାଉତ କହୁଛନ୍ତି ଯେ କଂଗ୍ରେସ ହେଉଛି ମୁଖ୍ୟ ଭାଇ ଆମର, ସେ ପ୍ରମୁଖ ଦଳ। ତେଣୁ ଏସବୁ କଥା ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ଆଲୋଚନା ଚାଲିଲାଣି ଯେ କଂଗ୍ରେସର ଏଭଳି ରଣନୀତିକୁ ନେଇକି ଦିଲ୍ଲୀ ବିଧାନସଭାରେ ଯେଉଁପରି ପ୍ରକାର ସେ ରଣନୀତି କଲେ, ଆମ୍ ଆଦମୀ ପାର୍ଟି ଏଠି ହାରିବାକୁ ବାଧ୍ୟ ହେଲା, କଂଗ୍ରେସର କିଛି ପ୍ରତିଶତ ଭୋଟ କଂଗ୍ରେସ ଆଡ଼କୁ ଗଲା। ଯେଉଁ ଦିଲ୍ଲୀରେ 15ଟି ସିଟ୍, ପ୍ରାୟ 15ଟି ସିଟ୍ ଆମ୍ ଆଦମୀ ପାର୍ଟି କଂଗ୍ରେସ ପାଇଁ ହାରିଛି। ତେଣୁ କଂଗ୍ରେସ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କଲାଣି ଯେ କିଭଳି ଭାବରେ ଆଗକୁ ଅନ୍ୟ ରାଜ୍ୟରେ ତା'ର ଦବଦବା ଜାହିର କରିବ, ସେଠି ନିର୍ବାଚନ ପ୍ରଚାର ଜୋରଦାର କରିବ ଏବଂ ତା'ର ଅସ୍ତିତ୍ୱ ବଞ୍ଚାଇବ। ଯଦି କଂଗ୍ରେସ ଅଲଗା ରାଜ୍ୟରେ ତା'ର ଅସ୍ତିତ୍ୱ ବଞ୍ଚାଇବା ପାଇଁ ରଣନୀତି କରେ ଏବଂ ଇଣ୍ଡିଆ ମେଣ୍ଟରେ ଯେଉଁ ଅନ୍ୟ ସହଯୋଗୀମାନେ କଂଗ୍ରେସକୁ ବ୍ଲାକମେଲିଂ କରିବାକୁ ଚାହୁଁଥିଲେ, ଯଦି ଏବେ ପୁଣି ସେହି କାମ କରନ୍ତି, ତା ନିଶ୍ଚିତ ଭାବରେ କଂଗ୍ରେସ ନିଜେ କ୍ଷତିରେ ପହଞ୍ଚିବ ଏବଂ ତାଙ୍କୁ ବି କ୍ଷତିରେ ପହଞ୍ଚାଇବ। ଆପଣ ଜାଣିଥିବେ, ଦେଶରେ କଂଗ୍ରେସର ସବୁଠି ତାଙ୍କର ବିଧାୟକ ଅଛନ୍ତି, ତାଙ୍କର ସଂଗଠନ ଅଛି। କିନ୍ତୁ ଆପଣ ଆରଜେଡି କଥା କୁହନ୍ତୁ, ବିହାର ଛଡ଼ା ତାଙ୍କର ଆଉ କେଉଁଠି ସଂଗଠନ ନାହିଁ। ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି କଥା କୁହନ୍ତୁ, ଖାଲି ଉତ୍ତରପ୍ରଦେଶରେ ସଂଗଠନ ଅଛି, କେଉଁଠି ଆଉ ନାହିଁ। ସେପରି ଉଦ୍ଧବ ଠାକରେ ହୁଅନ୍ତୁ, ଶରଦ ପାୱାରଙ୍କ ଗୁଟ ହୁଅନ୍ତୁ ଏବଂ ୱେଷ୍ଟବେଙ୍ଗଲ ବି ସେଇଆ। ୱେଷ୍ଟବେଙ୍ଗଲରେ ବି ପଶ୍ଚିମବଙ୍ଗର ଜଣେ ନେତା ବି ପୂର୍ବରୁ ସେ ବି କଂଗ୍ରେସ ବିପକ୍ଷରେ ମତ ଦେଇଥିଲେ। ସେ କହିଥିଲେ, ଆମ୍ ଆଦମୀ ପାର୍ଟି ଏଠି ଜିତିବ ସିଓର, ଆମେ ପଶ୍ଚିମବଙ୍ଗରେ କଂଗ୍ରେସ ସହିତ ମେଣ୍ଟ କରିବୁ ନାହିଁ, କାରଣ ଦିଲ୍ଲୀ ଅଲଗା, ପଶ୍ଚିମବଙ୍ଗ ଅଲଗା। ଆମର ପଶ୍ଚିମବଙ୍ଗରେ ଆମର ପାର୍ଟି ବହୁତ ସଂଗଠନ ସୁଦୃଢ଼ ଅଛି। କିନ୍ତୁ ସିଏ ଏବେ ତାଙ୍କର ବି ମତ ବଦଳେଇଲେଣି। ତାଙ୍କର ବି ଆଲୋଚନା ହେଉଛି ଯେ ବର୍ତ୍ତମାନ କଂଗ୍ରେସ ଯଦି ଏକାକୀ ଏଠି ପଶ୍ଚିମବଙ୍ଗରେ ସେଭଳି ଭାବରେ ରାହୁଲ ଗାନ୍ଧୀ ପ୍ରଚାର ପ୍ରସାର କରନ୍ତି ଏବଂ ଏକାକୀ ବିଧାନସଭାଟା ଲଢ଼ନ୍ତି, ତାହେଲେ ଆମ ପାଇଁ ବି ଯେତିକି ଆମେ ସିଟ୍ ପାଇବା କଥା ସେତିକି ଆମେ ପାଇ ନପାରୁ। ତେବେ ଏବେ ଇଣ୍ଡିଆ ସହଯୋଗୀ ଦଳମାନେ କଂଗ୍ରେସକୁ ତାଙ୍କ ସହିତ ରଖିବାକୁ ବାଧ୍ୟ ହେବେ, କାରଣ କଂଗ୍ରେସ ଯେହେତୁ କଂଗ୍ରେସ ପାଖରେ 100 ପାଖାପାଖି ସାଂସଦ ଅଛନ୍ତି ଏବଂ କଂଗ୍ରେସ ଦେଶ ସାରା ସଂଗଠନ ଅଛି, ତେଣୁ କଂଗ୍ରେସକୁ ଛାଡ଼ିବାକୁ ଏମାନେ ପ୍ରସ୍ତୁତ ହେବେ ନାହିଁ। ତେଣୁ କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟ ଆଗକୁ ଯିବ ବୋଲି ବର୍ତ୍ତମାନ ଆଲୋଚନା ଚାଲିଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।